ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ପର୍କ ଭିତରକୁ ପଶି ଆସିଥିବା ଅଭିନେତ୍ରୀ ଜଣକ କିଏ? ଅନୁଭବ ଏବଂ ବର୍ଷାଙ୍କର ଚାଟ୍ ଭାଇରାଲ୍ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଅନୁଭବ ବର୍ଷା କ'ଣ କଥା ହୋଇଥିଲେ। ଅନୁଭବ: 2016 ମସିହାରେ ମୁଁ ଜଣେ ଝିଅଙ୍କ ସହିତ କଥା ହେଉଥିବା ଯୋଗୁଁ ସେହି ଯୁବତୀଙ୍କ ସହିତ ମୋ ନାଁକୁ ଯୋଡ଼ା ଯାଇଥିଲା। କିନ୍ତୁ ମୁଁ ତୁମ ଛଡ଼ା ଆଉ କାହା ବିଷୟରେ ଭାବିନଥିଲି। ତେବେ ଏହି ଝିଅ ସହିତ ଅଳ୍ପ ଦିନ ପାଇଁ ସମ୍ପର୍କରେ ଥିଲି, କାରଣ ମୋ ମୁଣ୍ଡ ଉପରେ ସାମାଜିକ ଏବଂ ରାଜନୈତିକ ଦାୟିତ୍ୱ ଥିଲା। 2017 ମସିହାରେ ପୁଣି ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥିଲା। ତା ସହିତ କଥା ହେବାର ଖୁସି ଅନୁଭବ କରିଥିଲି। ତାଙ୍କ ସହିତ କଥା ହେବା ସହ ଦେଖା ମଧ୍ୟ କରିଛି। ତେବେ 2017ରୁ 2020 ଭିତରେ ମୁଁ କୌଣସି ଯୁବତୀଙ୍କ ସହିତ ସମ୍ପର୍କରେ ନାହିଁ। ନା ମୁଁ କୌଣସି ଯୁବତୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ନା ଆଉ କାହା ବିଷୟରେ ଭାବିବା ପାଇଁ ମୋ ପାଖରେ ସମୟ ଅଛି। ବର୍ଷା: ଆମ ଭିତର ସମ୍ପର୍କକୁ ନେଇ ଯଦି ତମେ ଏତେ ଗମ୍ଭୀର ଥିଲ, ତାହେଲେ ଆଗ୍ରହ କାହିଁ ଦେଖାଉନଥିଲ? କେବଳ ମୋତେ ତୁମେ ରୁମ୍ ଭିତରେ ଏକୁଟିଆ କାନ୍ଦିବା ପାଇଁ ଛାଡ଼ି ଦେଇଥିଲ। ମୁଁ ହାତ ଯୋଡ଼ି ତୁମକୁ ଅନୁରୋଧ କରୁଥିଲି ଗୋଟିଏ ସନ୍ତାନ ପାଇଁ ନିଶାଦ୍ରବ୍ୟ ଛାଡ଼ିଦେବା ପାଇଁ ଓ ତୁମ ବେପାର ମଧ୍ୟ ଛାଡ଼ିଦେବା ପାଇଁ। ତୁମେ ଜଣେ ଅଭିନେତ୍ରୀଙ୍କୁ କଥା ଦେଇଥିଲ ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବା ପାଇଁ। ତୁମେ ସେଇଆ ହିଁ କଲ। ପରକୀୟା ପ୍ରୀତି ପାଇଁ ତୁମେ ମୋତେ 9ରୁ 10 ମାସ ଦୂରେଇ ରଖିଥିଲ। ଏବଂ ଏହା ମିଛ କଥା ନୁହେଁ, ଏହା ତୁମେ ବି ଜାଣିଛ, ଯାହାକୁ ପରିବାର ସଦସ୍ୟମାନେ ଦେଖିଛନ୍ତି। ଅନୁଭବ: ଗତ ଶୀତ ଅଧିବେଶନରେ ତୁମେ ଦିଲ୍ଲୀ ଆସିବା ପାଇଁ ରାଜି ହେଲ ନାହିଁ। ନ ଆସିବା ପାଇଁ ବହୁତ ବାହାନା କଲ। ବଜେଟ୍ ଅଧିବେଶନ ବେଳେ ବି ତମେ ଦିଲ୍ଲୀ ଆସିଲ ନାହିଁ, ବରଂ ମୋତେ ଅପମାନ କଲ। ଆଉ ତୁମ ପରିବାର ସଦସ୍ୟଙ୍କ ଆଗରେ ମୋତେ ଶାରୀରିକ ଆଘାତ ବି ଦେଲ। ତଥାପି ମୁଁ ମାର୍ଚ୍ଚ 5 ତାରିଖରେ ଦିଲ୍ଲୀରୁ ଆସିଲି ତମକୁ ନେବା ପାଇଁ। 7 ତାରିଖରେ ଫେରିବା ପାଇଁ ଟିକେଟ୍ କରିଥିଲି, ତମେ ଭଲ ଭାବରେ ଜାଣିଛ। କିନ୍ତୁ ଦୁର୍ଭାଗ୍ୟବଶତଃ ତମେ ରାତିସାରା ମୋ ସହିତ ଝଗଡ଼ା କଲ। ଯାହା ବି ହେଉ, ମୁଁ ସକାଳୁ ଉଠିବି ଏବଂ ଆଶ୍ଚର୍ଯ୍ୟ ହେଲି ତମେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ।
ଦୟା ଆଶ୍ରମରେ ଥିବା ମୋର ସବୁ ଗୁରୁଜନ ଭଉଣୀମାନେ, ମୋର ମାଉସୀମାନେ, ମୋର ସିଷ୍ଟର୍ସ, ମୋର ବଡ଼ ଭାଇମାନେ, ମୁଁ ସମସ୍ତଙ୍କୁ କ୍ଷମା ଚାହୁଁଛି କି ମୁଁ ଆଜି ଯାଇପାରିଲି ନାହିଁ।
ମୁଁ ତୁମକୁ ଅନୁରୋଧ କଲି, କିନ୍ତୁ ତୁମେ ମୋ କଥା ଟିକେ ବି ମାନିଲ ନାହିଁ। ଭଗବାନ ଜାଣନ୍ତି ମୁଁ ତୁମକୁ କେତେବେଳେ ଅପମାନ ଦେଲି।
ମୁଁ ସେଥିପାଇଁ ବହୁତ ବହୁତ ଦୁଃଖିତ। କିନ୍ତୁ ମୁଁ କଥା ଦେଉଛି, ମୁଁ ନିଶ୍ଚୟ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିବି।
ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଛି। ବର୍ଷା: ମୁଁ ସବୁବେଳେ ଚେଷ୍ଟା କରିଛି ଆମ ବାହାଘରକୁ କେଉଁଠି ସୁରକ୍ଷା ଦେଇହେବ ଏବଂ ଏହି ସମ୍ପର୍କକୁ ସବୁବେଳେ ସମ୍ମାନ ଦେଇଛି।
ଆଉ ସ୍ପେଶାଲି ଯେଉଁ ଭଉଣୀ ମୋତେ ବହୁତ ମନେ ପକେଇଛନ୍ତି, ମୁଁ ନିଶ୍ଚୟ ତାଙ୍କ ପାଖେ ଯାଇ ପହଞ୍ଚିବି। ତା ଛଡ଼ା ମୁଁ ଏଇଠି ଆଉ ଜଣଙ୍କୁ ନିଶ୍ଚୟ ଧନ୍ୟବାଦ ଜଣେଇବି, ସେ ହେଉଛନ୍ତି ସୁଭାଶିଷ ଦାସ ଆଉ ତାଙ୍କର ପରିବାର ବର୍ଗ, ଯେଉଁମାନେ ଏଇ ଅସୁବିଧା ସମୟରେ, ଏଇ କ୍ରାଇସିସ୍ ଟାଇମ୍ରେ ସମ୍ମାନିତା ଏନଜିଓ ତରଫରୁ ସମ୍ମାନିତା ସହିତ କଣ୍ଟାକ୍ଟ କରିକି ଦୟା ଆଶ୍ରମର କିଛି ଅସହାୟ ମାଉସୀମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ
ଏଭଳି ମେସେଜ ଦେଇ ତମେ ବହୁତ ଅପମାନ ବ୍ୟବହାର କରିଛ। ତମେ ଜାଣିଛ ମୁଁ ଟିକେ ଦୁର୍ବଳ। ମୋର ନିମ୍ନ ରକ୍ତଚାପ ସମସ୍ୟା ରହିଛି, ଥାଇରଏଡ୍ ଏବଂ ମାନସିକ ଅବସାଦରେ ମଧ୍ୟ ରହିଛି। ଦୁନିଆର ତମେ ସବୁଠୁ କୃତଘ୍ନ ବ୍ୟକ୍ତି, ଯିଏ ମୋ ପଛରେ ବାରମ୍ବାର ଛୁରୀ ଭୁସି ଚାଲିଛି। ମୁଁ ବୋକା ଭଳିଆ ମୋର ସବୁକିଛି ତୁମକୁ ଦେଇ ଆସିଛି ଏବଂ ଭଲ ପାଇ ଆସିଛି। ତୁମେ ମୋତେ ସବୁବେଳେ ରାସ୍ତାର ବୁଲା କୁକୁର ଭଳି ବ୍ୟବହାର କରିଛ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚାଟ୍ରୁ କ'ଣ ଜଣାପଡ଼ୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।